ବି ଆମର ଗୋଟେ ଫିଷ୍ଟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ପିଆଜ କାଟିବା ଲୋକ ଏତେ କଥା, ହା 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 ହା, ରାବଣର ହସୁଛ କାଲି। ଦକ୍ଷ ବାପୁ ଭାଇ, ସିଏ ବହୁତ ଜଣ ଦକ୍ଷ ବୋଲର ବି ମଧ୍ୟ। ସ୍ପେଶାଲ ଆଇଟମ୍ ହେଉଛି, ମାନେ ଆଜି ଶୁଖିଲା ଶୁଖିଲାର ଆଉ ସବୁ ଯିବ ଆଉ ଦିନଟା। ତ ସେଦିନ ତ ଭୋଜି ଫୋଜି ପରେ, ଆମର ନୂଆ ବର୍ଷ ପରେ ଆଜି ଗୋଟେ ପୁଣି ଥରେ ହେଇଛି ତଡ଼କାଦାର। ଆଉ ଏଇଟା ହେଉଛି କ'ଣ, ସେଇଟା ଆଗକୁ ଗଲା ପରେ ଜଣାପଡ଼ିବ ହେଲା। ଖାଲି ଦେଖି ଚାଲନ୍ତୁ। ଦେଖୁଛ ନା ଏମାଉଣ୍ଟ ସବୁ ପଡ଼ିଛି କି ତେଲ ଫେଲ। ପିଆଜ କାଟିବା ଲୋକ ଏତେ କଥା, ହା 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 ହା, ରାବଣର ହସୁଛ କାଲି।
गजब बेइज्जती है।
ତାଙ୍କର ଏକ୍ସପିରିଏନ୍ସ ହୋଲ୍ଡର ସିଏ ପିଆ ଏ ଏ ଏଇଟା ଭାଇ କ'ଣ ହଉଛି ଆଗକୁ?
ସିଲିଫେରା ସମୋସା।
ଏଇଟା କିଏ ଜାଗାର, ମାନେ ତମ ଭଦ୍ରକରେ ଷ୍ଟାଇଲରେ ଏମିତି କୁହନ୍ତି କି? ଆମର ଗୋଟେ ସ୍ପେଶାଲ ଆଇଟମ୍ ହେଉଛି ଆଉ ହେଲା, ପଛରେ ଜାଣିବ ଖାଇଲା ପରେ, ଆମେ ସବୁ ଖାଇଲା ପରେ। କିନ୍ତୁ ଆଜି ଶୁଖା ଶୁଖା, ପୁରା ଶୁଖା ଶୁଖା ହେଲା। ଆଉ ବାପ ଆମର ସବୁ ପିଆଜ କାଟି ଦେଇଛନ୍ତି ହେଲା। ଗେସ୍ କରିକି ତ ଜାଣିପାରୁଥିବେ ସମସ୍ତେ, ପ୍ରାୟତଃ ଗେସ୍ କରିପାରୁଥିବେ ଯେ କ'ଣ ହଉଥିବ। ଆଉ ଏଟା ପରେ ବି ଆଉ ଗୋଟେ ହବ ବି। ଆମର ଗୋଟେ ଫିଷ୍ଟ କହିବାକୁ ଗଲେ ଅତ୍ୟୁକ୍ତି ହବ ନାହିଁ, କାହିଁକି ନା ଏଇଟା ବି ଗୋଟେ ପ୍ରକାର ଭାବରେ ମାନେ ଆମର ଏଇଟା କ'ଣ ତ ମେସ୍ ଫିଷ୍ଟ ହେଲା। ଏଇଟା କୌଣସି ବଣଭୋଜି ନୁହେଁ, ଏଇଟା ଗ୍ୟାସରେ ତିଆରି ହେଉଛି, ବଣ ନୁହେଁ, ଏଠି ରୁମ୍ରେ ତିଆରି ହେଉଛି ହେଲା। ମାନେ କଷା କଷିରେ ସେ ଏତେ ବ୍ୟସ୍ତ ଯେ ସେ ଆଉ କିଛି କଥା କହିପାରିବେ ନାହିଁ। ଏଇଟା ମୁଁ ବି ଜାଣିଛି, ଆଉ ଯିଏ ଦେଖୁଥିବ ଭିଡ଼ିଓ ସେ ବି ଜାଣିଥିବ। ହା ହା ହା, ପଡ଼ିଗଲା ଆଳୁ। ଆଉ ପୁରା ଆଳୁ ସିଝା ହେଇକି ଥିଲା, ଏখানে ପଡ଼ିଗଲା।
ପପ ପ ପ ହାୟ ରେ କଲାବେରି କଲାବେରି।
ତମେ ଆଜି କହୁନ ହାଏ ଗାଇସ୍।
ମୁଁ ଭିଡ଼ିଓ କହୁଛି ନା ମୁଁ ବା ଯୁଗାଡ଼ିଆ।
ଓହୋ, ଯୁଗାଡ଼ ହେଲ୍ପ। ତ ଏଠି ଆମର ଆଳୁ ଆଉ ଟମାଟୋ ପିଆଜକୁ थोड़ा सा फ्राई कर रहे हैं, फ्राई ନୁହେଁ, କଷା कर रहे हैं ଭଲ ଭାବରେ। ତାପରେ ସେଠି ଆମର ବାଦାମଟିକୁ କଟାକଟି କରିକି ରଖା ହେଇଛି। ଏ ଆଇଟମ୍ର ନାଁ ହେଉଛି ଚିଙ୍ଗ ଚିଙ୍ଗ ପା। ଏଇ ପିଆଜଟିକୁ କାଟିକି ବେସନ ପକେଇ ଦଳାଦଳି ପ୍ରସ୍ତୁତ କଲେଣି। ତା ସହିତ ଆଉ ଗୋଟେ ଆଇଟମ୍ ହେବ ଆମର ଶୁଖା ଆଇଟମ୍। ସବୁ ବାହାରୁନି କାହିଁକି? ହଁ, ଏଇଟା ଆଜି ସମସ୍ତେ ଶୁଖିଲା ଶୁଖିଲା ଖାଇବେ। ପାଣି ଆମର ଟାଙ୍କିରୁ ଆଣିକି ତା ସହିତ ଏଇଟା ସବୁ ମିଶିକି ଖିଆ ହେବ। ଆଉ ଇଏ ଗୋଟେ ମସଲା ରେଡ଼ି, ଆଉ ଏଠି ପିଆଜ ପାଇଁ ରେଡ଼ି, ସବୁ ରେଡ଼ି। କିନ୍ତୁ ଇଏ ଥଣ୍ଡା ହେଲା ପରେ ଯେ କାମଟା ହେଇପାରିବ। ଆମେ ଏଥର ରେକର୍ଡ଼ କରିବା ଗୋଟେ ନୂଆ ଆଇଟମ୍ କରିକି। ତ ସବୁଠୁ ରେକର୍ଡ଼ କରିବା ଆମେ ଆଗକୁ ଯାଉଛୁ ଯେ ସବୁଠୁ ୱାର୍ଲଡ଼ର ସବୁଠୁ କଷ୍ଟଦାୟକ ଆଇଟମ୍ ହେବ, ହଁ ନା, ଯେଉଁଟା କେହି ବନେଇ ପାରିବେନି। ଆମେ ସେଇଟା ବନେଇକି ଦେଖେଇବା ଆପରେ। ଆମେ ସମସ୍ତେ ସେଥିପାଇଁ ବହୁତ ଉତ୍ସୁକ ସହିତ ଏତିକି ଆମାଉଣ୍ଟର ଆଇଟମ୍ଟି ବନାଯିବ। ରେଡ଼ି, ବାଦାମ ଫାଦାମ ପଡ଼ିକି। ଆଉ ଏଠି ବାପ ତାଙ୍କର ପିଆଜ ପକାଉଛନ୍ତି। ତ ଇଏ ଆମର ଏଠି ପିଆଜି ପ୍ରସ୍ତୁତ ଚାଲିଛି। ହେଇନାହିଁ ତ।
ରହିଥା, ହେଇନି। ଏଟା କାଳିଆ ଭାଇ ଢାବା ଏଟା।
କାର୍ଯ୍ୟକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର ଭାଇ ଆସିଛନ୍ତି ଆମର ଲିଟୁ ଭାଇ। ସିଏ ଆଜି ମାନେ ପଦାର୍ପଣ କରୁଛନ୍ତି ଆଉ ଟିକେ ତାକୁ ସୁଦୃଢ଼ କରିବା ପାଇଁ। ଇଏ ତ ଆମର ଜାଣିଥିବେ ଦକ୍ଷ ବାପୁ ଭାଇ, ସିଏ ବହୁତ ଜଣ ଦକ୍ଷ ବୋଲର ବି ମଧ୍ୟ। ଆମେ ସବୁ ଯୁଗାଡ଼ କରିଦେବା ହେଲା। ଆଉ ଇଏ ଆସିଛନ୍ତି ଆମର ସ୍ୱତନ୍ତ୍ର ଆଫ୍ରିକାରୁ, ଦେଖିପାରୁଥିବେ। ଆଉ ଏଠି ଆମର ଆଳୁ ଇଏ ହେଇଛି। ଏଇଟା ବୁଝିପାରୁଥିବେ କ'ଣ କରୁଛୁ। ପ୍ରଥମ ଥର ପାଇଁ ସମସ୍ତେ ବୁଝିପାରୁନାହାନ୍ତି କେଉଁ ଭଳି କଟାଯିବ। ସକ୍ସେସ୍ ପାଇବା ପାଇଁ ଚେଷ୍ଟା ଚାଲିଛି ଆମର। ଏଠି ପ୍ରସ୍ତୁତିକୁ ଜାରି ରଖିଛନ୍ତି ଲିଟୁ ଭାଇ। ତ ସମସ୍ତେ ଅଜଣା, କିନ୍ତୁ ତଥାପି ଚେଷ୍ଟା ଜାରି ରହିଛି। ତ ମସଲାଟି ପଡ଼ୁନାହିଁ, ଧୀରେ ଧୀରେ ମଧ୍ୟ ପକେଇ ଚାଲିଛନ୍ତି। ମୁଁ ଟିକେ ବସି ପଡ଼ିବି। ତ ଲିଟୁଙ୍କ ହାତ ତିଆରି ସିଙ୍ଗଡ଼ା ଆଜି ଆମେ ଖାଇବୁ। ହାତ ତିଆରି ନୁହେଁ, ହାତର ସମସ୍ତଙ୍କ ହାତ ଲାଗିଛି। ଏଇଟା ହେଉଛି କାଳିଆ ବାବୁଙ୍କ ହାତ ଲାଗିଛି, ସେଟା ମୁଡ଼ାର ତାଙ୍କ ହାତ ଲାଗିଲା, ଆଉ ବେଲା ବେଲିର ବାପୁଙ୍କ ହାତ ଲାଗିଲା, ଆଉ ମୁଁ ଯୁଗାଡ଼ କରିକି ଆଣିକି ଦେଉଛି, ଆଉ ମୋ ହାତ ଲାଗିଲା। ତ ଏଠି ଚାରି ଜଣଙ୍କର ହାତରେ ତିଆରି ସିଙ୍ଗଡ଼ା। ଆମର କାଳିଆ ବାବୁ ଆସିକି ଆମକୁ ଦେଖାଉଛନ୍ତି କେମିତି ହବ। ମତେ ଲାଗୁଛି ବୁରାର ଯେରକ ନା ପୁରାନ୍ତି ସେଇ ଷ୍ଟାଇଲ। ତ ଚେଷ୍ଟା ଜାରି ରହିଛି। ଆଉ ଆମର ଲିଟୁ ବାବୁ, ଏଇଟା କିନ୍ତୁ ବଢ଼ିଆ ସେପ୍ ରହିଛି, ବଢ଼ିଆ ହେଇଛି ହେଲା। ସିଙ୍ଗଡ଼ା ପୁରା ଡିଟୋ ସିଙ୍ଗଡ଼ା ରଙ୍ଗ ହେଇଛି।
ସିଙ୍ଗଡ଼ା ବନାଉଛି, ସିଙ୍ଗଡ଼ା ଭଳିଆ ହବନି ନା?
କହିଦେଲ କି ସିଙ୍ଗଡ଼ାଟା ବନା ହଉଛି ବୋଲି? ମୁଁ ଭାବିନି ଆଉ ଟିକେ କିଛି ବନା ହଉଛି।
ଆଉ ଦଳି ଦେବ
ଆଉ ଥରେ ଦଳି ଦେବା କି ଆଉ ଜଣେ କହିଲେ।
ତେଲ ଟିକେ ନହେଲେ ଅଧିକା ପଡ଼ିଗଲା।
ଟିକେ ନେ ବହୁତ କିଛି ପଡ଼ିଯାଇଛି, ପୁରୀ ହେଲାର ମତେ ଲାଗୁଛି। ଆଉ ଥରେ ପୁଣି ଥରେ କନଫ୍ୟୁଜ ନା, କୋଉ ରଙ୍ଗ ମୁଡ଼ିବ ବି ଜାଣି ହଉନି।
ଜାଣିଛି କୋଳା ମୁଡ଼ିବି। କିନ୍ତୁ ଲମ୍ବାଟା ଅଧିକା ହେଇଯାଉଛି ନା, ଚଉଡ଼ାଟା।
ତାର ଆଙ୍କର ଦୋଷ ଆଉ ଯୁଗା ଯିଏ କରିକି ଦଉଛି ସେ ଯୁଗାଡ଼ିଆ, ତାର ଦୋଷ ହେଇଗଲା ହେଲା, ଠିକରେ ସେ କରିପାରୁନାହାନ୍ତି।
ଦିଅ, ଠେସି ସବୁ ପୁରେଇ ଦିଅ। ଇଏଟା କି ପ୍ରକାରର? ଓହୋ, ଗୋଟେରେ ପୁରା ଥରେ ଖାଇବ ନା?
ନା ନା, ଦେଖାଯାଉଛି ପିଆଜିଟିକୁ ଭଲ ହେଇଥିବ। ଯାହାକୁ ଆମେ କେତେ ଟଙ୍କାରେ ବିକିବ କହୁଲ? 5 ଟଙ୍କା ଲେଖା ବିକ୍ରି ହବ ପରା।
ସେଠି କଣ କରୁଛୁ କଣ?
ହେଁ ହେ, ନିଜର ହାତ ତିଆରି ପିଆଜି ହେଲା। ଏତିକି ତ କଲ ଅଧଘଣ୍ଟା ଭିତରେ, କିଏ କରିପାରେ ଏତିକି କୁହ? ଦେଖ ତା ସହିତ ହଁ, ସେଇଟା ହିଁ ଭଲ ହେଇଛି ଆକ୍ଚୁଆଲି।
ସମୋସାଟା ଭଲ।
ଫାଷ୍ଟଟା ଭଲ ହେଇଛି, ଆଉ ସବୁ ମାନେ କାହାର ଲିଙ୍ଗ ମାନେ ବୁଝି କାହାର ବାଙ୍କି ହେଇଛି, କିଏ ଶୋଇ ହେଇଛି। ତେଲ ଅଧିକା ଦେ। ଆମର ସିଙ୍ଗଡ଼ା ଗୁଡ଼ାକ ତେଲ ଭିତରେ ବୁଡ଼ି ଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି, ସେ ଭାଜି ହେଇଯିବେ।
ଲାଗିଗଲାଣି, ବାହାରି।
ଏଠି ପୁରା ଭଲ ଭାବରେ ସିଙ୍ଗଡ଼ା ଫିଙ୍ଗଡ଼ା ଛଣା ଚାଲିଛି। ଆଜ୍ଞା, ଛୁଆ ସ୍ଲୋ ଆଞ୍ଚ ଦିଆହେଇଛି ପୁରା। ପରିଶ୍ରମ ପରେ ଭଲ ଭାବରେ ସିଙ୍ଗଡ଼ାଟିକୁ ମୋଡ଼ି ପାରିଲେ ସକ୍ସେସ୍ ହେଇଗଲା। ଏବେ ବେଷ୍ଟ ଅଫ୍ ସିଙ୍ଗଡ଼ା, ଯିଏକି ଦୁନିଆର ସବୁଠୁ ବେଷ୍ଟ ସିଙ୍ଗଡ଼ା ଆମେ ବନେଇ ଦେଇଛୁ। ଆଉ ଏହାକୁ ଆମେ ସର୍ଭ କରିବୁ ଇଂଲଣ୍ଡରେ। ଦେଖିପାରୁଥିବେ, ବହୁତ ଭଲ ଭାବରେ ଆମେ ବନେଇଥିବାରୁ ଆମେ ବହୁତ ଖୁସି ମନେ କରୁଛୁ। ଏହାକୁ ଇଂଲଣ୍ଡରେ ସର୍ଭ କରାଯିବ, ସବୁଠୁ ଇଣ୍ଡିଆର ବେଷ୍ଟ ସିଙ୍ଗଡ଼ା। ଆଠୁ ଭଲ ସିଙ୍ଗଡ଼ା ତ ହେଇପାରିବନି। ହେ, ହେଇପାରିବନି। ତମେ ମୋ କିସ କଥାକୁ କାଟିଦେବ ୱାସ୍। ତ ବହୁତ ଭଲ ଭାବରେ ଯେନ ହବାଟା ହେଇଛି। ଅବଶ୍ୟ ଆମେ କାର୍ଯ୍ୟଟିକୁ ଆଉ ଟିକେ ଭଲ ଭାବରେ କରିପାରିଥାନ୍ତୁ, ତଥାପି ବହୁତ ଭଲ ଭାବରେ ହେଇଛି ଆମେ ଭାବୁଛୁ। ଏ ଆଦମୀକୁ ଗୌର ସେ ଖାଲି ଫଟୋ ଉଠେଇବା ପାଇଁ ମାଗୁଛନ୍ତି 100 ଟଙ୍କା, ତାହେଲେ ସିଙ୍ଗଡ଼ା ଖାଇଲେ ମାଗିବେ କେତେ ଟଙ୍କା? ଏ ଇଏ ତ ଦକ୍ଷିଣ ଆଫ୍ରିକା ଆସିଥିଲେ, ଭୁଲିଗଲେଣି ପ୍ରାୟ ସିଙ୍ଗଡ଼ା ବନେଇବା। ଆଜ୍ଞା, ନେଇକି ଛାଡ଼ିନି, ଛାଡ଼ିଦେବା, ଛାଡ଼ିଦେବା, ଛାଡ଼ିଦେବା। ସବୁ ବ୍ୟବସ୍ଥା ଅଛି, ସବୁ ଯୁଗାଡ଼ିଆ ଅଛି, ଘରକୁ ନେବା ପାଇଁ ବି ବ୍ୟବସ୍ଥା ଅଛି। ଏ ଇଏ ତ ଦକ୍ଷିଣ ଆଫ୍ରିକା ଆସିଥିଲେ, ଭୁଲିଗଲେଣି ପ୍ରାୟ ସିଙ୍ଗଡ଼ା ବନେଇବା। ଆଜ୍ଞା, ନେଇକି ଛାଡ଼ିନି, ଛାଡ଼ିଦେବା, ଛାଡ଼ିଦେବା, ଛାଡ଼ିଦେବା। ସବୁ ବ୍ୟବସ୍ଥା ଅଛି, ସବୁ ଯୁଗାଡ଼ିଆ ଅଛି, ଘରକୁ ନେବା ପାଇଁ ବି ବ୍ୟବସ୍ଥା ଅଛି। ତାହେଲେ ଇଣ୍ଡିଆର ସବୁଠୁ ବେଷ୍ଟ ସମୋସା ବନେଇଦେଲେ ଆଉ। ହଁ ହଁ, ନା, ଭଲ ହେଇଛି ଅବଶ୍ୟ ୱାର୍ଲଡର। ଏ ସିଙ୍ଗଡ଼ା ଫିଙ୍ଗଡ଼ା ପୁରା ରେଡ଼ି ହେଇଗଲା। ଏଇଟା ହେଉଛି ଆମର ସ୍ପେଶାଲ କିଛି ଥିଲା ଆଜିର। ତ ଏଠି ଛଣାଛଣି ପୁରା ରେଡ଼ି, ଆଉ ତାପରେ ପୁରା ବ୍ୟସ୍ତ। ଦେଖିପାରୁଥିବେ, ଆମର ଆଜି ଆମେ ସକ୍ସେସ୍ ପାଇଯାଇଛୁ, ଯିଏକି ୱାର୍ଲଡର ସବୁଠୁ ବେଷ୍ଟ ସିଙ୍ଗଡ଼ା ବନେଇତେ। ତ ଦେଖିପାରୁଥିବେ, ଆସିଗଲା। ସିଙ୍ଗଡ଼ା ଖାଇବ? ସିଙ୍ଗଡ଼ା ଖାଇବ? ଏଇଠି ରଖିଦେଲୁ ଭଲ ତମେ। ସୋ ଗାଇସ୍, ଆମ ପାଇଁ ପୁରା ସିଙ୍ଗଡ଼ା ରେଡ଼ି। ଏଇଟା ହେଉଛି ସ୍ପେଶାଲ ସିଙ୍ଗଡ଼ା ଆମର, ଦେଖିପାରୁଥିବେ। ତ ଆମେ ତିଆରି କରିଦେଇଛୁ ୱାର୍ଲଡର ସବୁଠୁ ବେଷ୍ଟ ସିଙ୍ଗଡ଼ା, ଯାର ଆଗରୁ ହେଇନାହିଁ। ଦେଖୁଛନ୍ତି ତ, ଭଲ ଲାଗୁଛି ତ? ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, କେମିତି ଲାଗିଲା କହିବ ହେଲା, କମେଣ୍ଟ କହିବ। ଆଉ ସବୁ ଏକା ଏକା ଖାଇଦେବା। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। କେମିତି ଲାଗିଲା କହିବ। ଆମେ ଏଇକ୍ଷଣି ଖାଇବା ଆଉ କ'ଣ।